ଯାହା ଯାହା ସବୁ କାଲି ଯାଇଥିଲା, କାଲି ସବୁ କ'ଣ କ'ଣ ଯାଇଥିଲା? କାଲି ଆମର ଯାଇଥିଲା ଯେଉଁ ତମର ଯେଉଁ ନୀତି ଆୟୋଗ କାଲି ଯାଇଥିଲା, ନୀତି ଆୟୋଗ କାଲି ଯାଇଥିଲା। ଦେନ୍ ତମର କ୍ୟାଗ୍ କାଲି ଯାଇଥିଲା। ଦେନ୍ ତମର ଆଟର୍ଣ୍ଣି ଜେନେରାଲ କାଲି ଯାଇଥିଲା, ସଲିସିଟର ଜେନେରାଲ ଯାଇଥିଲା, ଦେନ୍ ତମର ଆଡ଼ଭୋକେଟ୍ ଜେନେରାଲ ଯାଇଥିଲା, ଦେନ୍ ତମର ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଯାଇଥିଲା, ଦେନ୍ ତମର ପ୍ଲାନିଂ କମିଶନ ଯାଇଥିଲା। ତମର ଏତିକ କାଲି ଯାଇଥିଲା। ଆଉ ଯେତିକ ଆମର ଆଜି ବାକି ଅଛି, ଆଉ କାଲି ଆଜି ତିନିଟା ଜିନିଷ ଦେଖିବା। ଗୋଟେ ହେଲା CVC, then is your CBI, then is your Lokpal ଆଉ ଲୋକାୟୁକ୍ତ ବିଲ୍, ଯେଉଁଟା ତମର ଏବେ ରିସେଣ୍ଟ 2014ରେ ଆସିଥିଲା। ବଟ୍ ତା ପାଇଁ କେତେ ଆଗରୁ ବିଲ୍ ଚାଲିଥିଲା, କ'ଣ କେମିତି ହେଇକି ତମର ଲୋକପାଲ ଆଜି ପାସ୍ ହେଇଛି, ସେସବୁ ଜିନିଷରେ ଆମେ ଦେଖିବା ଆଜିର କ୍ଲାସ୍ରେ। ଟୋଟାଲ୍ ତମର CBI କେଉଁଠୁ ପାୱାର ପାଇଛି, CVCର କାମ କ'ଣ, କେବେ ଏଷ୍ଟାବ୍ଲିଶ୍ ହେଲା, ତମର ଯେ ଏନଫୋର୍ସମେଣ୍ଟ ଡିରେକ୍ଟର ରହୁଛି ତାଙ୍କର କାମ କ'ଣ, ଆଙ୍କ ହାତରେ ଯେଉଁ ତମର PMଙ୍କର ଆଙ୍କର ପୋଷ୍ଟିଂରେ PM ହଉ କି ତମର ଲୋକସଭା ହଉ, ଆଙ୍କର କେଉଁ ଭଳିଆ ହାତ ରହୁଛି, ଏମାନେ ଇଣ୍ଡିପେଣ୍ଡେଣ୍ଟ ଯେ ବଟ୍ କେତେ ରୂପରେ ଇଣ୍ଡିପେଣ୍ଡେଣ୍ଟ ଏବେକା ଟାଇମ୍ରେ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଦେନ୍ ତମର କାଲି ସବୁ ଏତିକ ଯାଇଥିଲା। ଆଉ ବାକି କାଲି ସବୁ ଦେଖିବା ତମର ଯେତିକି ବାକି ରହିଲା, Election Commission of the India, then is your UPSC। ଏଇ ଯେଉଁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଅଣ୍ଡରରେ ଆମେ ସବୁ ଦେଖିଦେବା ତମର ଯେତିକ ସବୁ ନ୍ୟାସନାଲ୍ ପାର୍ଟିଜ୍ ଅଛନ୍ତି ତାଙ୍କର କ୍ରାଇଟେରିଆ କ'ଣ, ଯେତିକ ସବୁ ଷ୍ଟେଟ୍ ପାର୍ଟିଜ୍ ଅଛନ୍ତି ତାଙ୍କ କ୍ରାଇଟେରିଆ କ'ଣ, ଏବେ ତମର ନ୍ୟାସନାଲ୍ ପାର୍ଟି କିଏ କିଏ ଅଛନ୍ତି, ଷ୍ଟେଟ୍ ପାର୍ଟି ସବୁ ଦେଖିବା ଦରକାର ନାହିଁ, ବଟ୍ ଓଡ଼ିଶାର କେତେଟା ଖାଲି ଦେଖିଦେବା। ଦେନ୍ ରିସେଣ୍ଟଲି ତମର କରେଣ୍ଟଲି ତମର ଇଲେକ୍ସନ୍ କମିଶନ ଉପରେ ଯେଉଁ ବଣ୍ଡ ଇସ୍ୟୁ ଆସିଛି, ଯେଉଁ ତମର ଇଲେକ୍ସନ୍ କମିଶନର କ'ଣ କେମିତି ତାର ହୁଏ, ତାର ପୋଷ୍ଟିଂ କେମିତି ହୁଏ, ତାଙ୍କର ରେଜିଗ୍ନେସନ୍ କେମିତି ଯାଏ, ସେମାନେ କେମିତି ରିମୁଭ୍ ହୁଅନ୍ତି, ତାଙ୍କର ଟେନ୍ୟୁଅର୍ କେତେ, ସେ କଥା ଆମେ କାଲି ଦେଖିବା ତମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କ୍ଲାସ୍ରେ। ବଟ୍ ଆଜି ଆମେ ତମର ଦେଖିଦେବା କି ତମର CVC, CBI ଆଉ ଲୋକପାଲ ତମର ଏସବୁ ଜିନିଷ କ'ଣ। ଆଚ୍ଛା, ତ ଆଜି ଟୋଟାଲ୍ କ୍ଲାସ୍ରେ ଆମେ ଦେଖିବା ତମର ଯେତିକ ସବୁ ରହୁଛନ୍ତି ପାର୍ଟ ୱାନ୍ରେ CVC ମାନେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବୋଲି ୟାକୁ କହନ୍ତି, ତାଙ୍କର ଅର୍ଗାନାଇଜେସନ୍ କେମିତି ହେଇଛି, ତାଙ୍କର ଫଙ୍କସନ୍ କ'ଣ କ'ଣ, ଆଉ ଏଠି ଯେଉଁ ରହିଛି ହ୍ୱିସଲ୍ ବୋଲର ପ୍ରୋଟେକ୍ସନ୍, ଏ ହ୍ୱିସଲ୍ ବୋଲର କ'ଣ? ଇଏ ଗୋଟେ ଏମିତିଆ ବ୍ୟକ୍ତି ଯିଏକି ଧର ଗୋଟେ କେଉଁ ଅର୍ଗାନାଇଜେସନ୍ ଥିବ କି ଗୋଟେ କମ୍ପାନୀରେ ଗୋଟେ ଏମ୍ପ୍ଲୟି ରୂପରେ ଥିବ କି ଯେମିତି ହେଇକି ଥାଉ, ଗୋଟେ ସିକ୍ରେଟଲି ଥିବ, ଇଏ ସିକ୍ରେଟଲି ତାଙ୍କ ଖବର ସବୁ CVCକୁ ଦେବ କି, କାରଣ ଇଏ ତୁମର ଖାସ୍ କରି ଭିଜିଲାନ୍ସ ପାଇଁ ଥାଆନ୍ତି, ତୁମର କରପସନ୍ ପାଇଁ ଥାଆନ୍ତି। ତ ଯେଉଁମାନେ ଏଇ ଯେଉଁ ହ୍ୱିସଲ୍ ବୋଲର କାହାକୁ କୁହାଯାଏ? ଯେଉଁମାନେ ସିକ୍ରେଟଲି ଆଙ୍କୁ ଖବର ଦିଅନ୍ତି। ତ ତାଙ୍କର ପ୍ରୋଟେକ୍ସନ୍ ପାଇଁ କ'ଣ କ'ଣ ସବୁ ସିଷ୍ଟମ୍ ହୁଏ, ସେସବୁ ବିଷୟରେ ଆମେ ଦେଖିବା। ଦେନ୍ CBI କ'ଣ, CBI ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି କି ନୁହଁ, CBI ତାର ପାୱାର କେଉଁଠୁ ପାଉଛି, ସେ ବିଷୟରେ ବି ଆମେ ଦେଖିବା। ଦେନ୍ ତୁମର BNSର କ'ଣ ନୂଆ ଅପଡ଼େଟ୍ ଆସିଛି ତୁମର CBI ଉପରେ, DSP act କ'ଣ, ଦେନ୍ ତୁମର ଲୋକପାଲ, ଦି ଓମ୍ବୁଡସମ୍ୟାନ୍ କ'ଣ, ଆଗକୁ ମାନେ କିଏ ଇଏ, the Lokpal Bill of 2013 କ'ଣ, ଲୋକାୟୁକ୍ତ କ'ଣ, ଆଉ ତାଙ୍କର କରେଣ୍ଟ ଷ୍ଟାଟସ୍ କ'ଣ ହେଇକି ସବୁ ଅଛି, ସେ ବିଷୟରେ ଆମେ ଦେଖିବା। ତ ଫାର୍ଷ୍ଟ ତମର ଷ୍ଟାର୍ଟ ହେଉଛି the Central Vigilance Commission. Body ଆଗରୁ ଫାର୍ଷ୍ଟ ନଥିଲା ତମର CVC body ଆଗରୁ ନଥିଲା, କାରଣ ଆଗରୁ ସବୁ ଯାକ ଡିସିସନ୍ ଜଣେ ହିଁ ନେଉଥିଲେ। ତମର ଯେଉଁ CBI ହେଲା, ତାଙ୍କ ହାତରେ ପୁରା ସବୁ ପାୱାର ଥିଲା, ତାଙ୍କ ପାଖରେ ମାନେ ଏମିତି କୌଣସି ଭିଜିଲାନ୍ସ ପାଇଁ କିଛି ଅଲଗା ଜିନିଷ ନଥିଲା। ଏଇଠୁ ହିଁ ତମର ବାହାରିକି ଆସିଛି ନା ତମର ଏନଫୋର୍ସମେଣ୍ଟ ଡିରେକ୍ଟର। ବଟ୍ ଜିନିଷ ହେଉଛି କି ଏସବୁ ଜିନିଷ ଆଗରୁ ନଥିଲା। ଏସବୁ ତମର ପାର୍ଟ ୱାଇଜ୍ ଯେଉଁ ଟାଇମ୍ରେ ନିଡ଼୍ କଲେ କି ତମର ଭିଜିଲାନ୍ସ ପାଇଁ ବି ଗୋଟେ ଅଲଗା କମିଶନ ରହିବା ଦରକାର, ସେଇଦିନ ଗୋଟେ ତମର ଆଡ଼୍ ହେଇଛି ତମର CVC ମାନେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ଆଚ୍ଛା, ଆଙ୍କର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଯେମିତି ମୁଁ କହିଲି, ଇଏ ଆମ ସ୍ୱାଧୀନତା ପୂର୍ବରୁ ନଥିଲେ କି ସ୍ୱାଧୀନତା ପରେ ବି କିଛି ବର୍ଷ ପାଇଁ ଇଏ ନଥିଲେ। ଆଙ୍କର ଏଷ୍ଟାବ୍ଲିଶ ହେଇଗଲା 1964ରେ by an executive resolution of the central government। ଏଟା ଜଷ୍ଟ ଗୋଟେ ଏକ୍ଜିକ୍ୟୁଟିଭ୍ ରିଜଲ୍ୟୁସନ୍ ଦ୍ୱାରା ତମର ପାସ୍ ହେଇଛି 1964ରେ। କାହାର ରେକମେଣ୍ଡେସନ୍ ଥିଲା? The recommendation of the Santhanam Committee on the Prevention of the Corruption of 1962 to 64 ଭିତରେ ତମର ଯେଉଁ ପ୍ରିଭେନ୍ସନ୍ ଅଫ୍ କରପସନ୍ ଉପରେ ଗୋଟେ କମିଟି ଆସିଥିଲା, ତା ନାଁ ହେଉଛି ସାନ୍ଥାନାମ କମିଟି। ସେ କମିଟିର ରେକମେଣ୍ଡେସନରେ ତମର central government as a executive resolution ତମର ପାସ୍ କରିଦେଲା 1964ରେ CVCକୁ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ଇଏ ଗୋଟେ ଷ୍ଟାଟ୍ୟୁଟାରୀ ଗ୍ରାଣ୍ଟ ମାନେ ଷ୍ଟାଟସ୍ ପାଇଛି କେବେ ନା ତୁମର 2003ରେ ଯେଉଁ CVC act ଆସିଥିଲା, following the Supreme Court judgment in the Vineet Narayan case। ତୁମର ଯେଉଁ ବିନୀତ ନାରାୟଣ କେସ୍ ହେଇଥିଲା, ସେଇ କେସ୍ ପରଠୁ ତୁମର ଗୋଟେ 2003ରେ ଗୋଟେ CVC act ତୁମର ଗ୍ରାଣ୍ଟ ହେଲା। ତା ୱାଇଜ୍ ତୁମର ଏବେ CVC ଗୋଟେ କ'ଣ? ଷ୍ଟାଟ୍ୟୁଟାରୀ ବଡି। ଯଦି ଏକ୍ଜାମ୍ରେ ଆସିବ ତ CVC ହେଲା ଗୋଟେ ଷ୍ଟାଟ୍ୟୁଟାରୀ ବଡି ହେଲା। It is not a constitutional body, but it is a statutory body. But first A pass ହେଇଥିଲା ତୁମର ଏକ୍ଜିକ୍ୟୁଟିଭ୍ ଯେଉଁ ଏକ୍ଜିକ୍ୟୁଟିଭ୍ ରିଜଲ୍ୟୁସନ୍ ଦ୍ୱାରା। ବଟ୍ ଇଏ ଯାଇକି ଷ୍ଟାଟ୍ୟୁଟାରୀ ଷ୍ଟାଟସ୍ ପାଇଲା କେବେ? 2003ରେ ହେଲା। It is an independent body responsible only to the Parliament. ଇଏ ଆଉ କାହା ଆଗରେ ବି ରେସ୍ପନ୍ସିବଲ୍ ନୁହଁ। ତୁମର ଯେ CVC ରହିଲା, ଇଏ ଓନ୍ଲି ତୁମର ପାର୍ଲିଆମେଣ୍ଟ ପାଖରେ ହିଁ ରେସ୍ପନ୍ସିବଲ୍। ତ ଭାବ କି ଏ ପୋଷ୍ଟଟା ଗୋଟେ କେତେ ହାୟର ପୋଷ୍ଟ ହେଇଥିବ, CVCର ଯେ ଚିଫ୍ ହେଇକି ଥିବ। ଆଚ୍ଛା, ଆମେ ଦେଖିବା CVC। ଆ ଭିତରେ କୋଶ୍ଚିନ୍ ଆସେ କି ତୁମର CVC କାହା କାହାର କେସ୍ ନେଇ ପାରିବ କି କାହା କାହାର କେସ୍ ନେଇ ପାରିବନି। ଏଇ ଉପରେ କେସ୍ ବୋଧେ ଆସିଥିଲା 2023-24 ଆଡ଼କୁ ଗୋଟେ। ଆଚ୍ଛା, ଏଇଟା କ'ଣ ତମର ଗୋଟେ, ଏଇଟା ଗୋଟେ ମଲ୍ଟି ମେମ୍ବର ବଡି। ମିନ୍ସ ତମର ଯିଏ ରହୁଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର, ଆର ଚେୟାରପର୍ସନ ଗୋଟେ ରୁହନ୍ତି, not more than two vigilance commissioner। ଯେମିତି ତମର ଜଣେ ଚିଫ୍ ରହିବ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଜଣେ ରହିବ, ଦେନ୍ ତା ତଳେ ଦୁଇ ଜଣ VC ରହିବେ ବା ଦୁଇଟାରୁ ଅଧିକ ହେବେନି। ଯେମିତି ତମର ଇଲେକ୍ସନ କମିଶନ, ଜଣେ ଚିଫ୍ ଇଲେକ୍ସନ କମିଶନର ରହିବେ ଆଉ ଦୁଇ ଜଣ ଇଲେକ୍ସନ କମିଶନର ରହିବେ। ତ ସେଇଭଳିଆ ତମର ଏଠି ଦୁଇଟାରୁ ଅଧିକ ଯେମିତି ତମର ଏଠି ଭିଜିଲାନ୍ସ କମିଶନର ରହିବେ ନାହିଁ, ଆଉ ତମର ଗୋଟେ ଏଠି ଚିଫ୍ ଇଲେକ୍ସନ କମିଶନର ରହିବ। କରେଣ୍ଟଲି ତମର ଶ୍ରୀ ପ୍ରବୀଣ କୁମାର ଶ୍ରୀବାସ୍ତବ, ଯିଏକି ତମର 2025ର ଏବେ ରିସେଣ୍ଟଲି ତମର ଶ୍ରୀ ପବନ କୁମାର ଶ୍ରୀବାସ୍ତବ ଏବେ ତମର ଅଛନ୍ତି କିଏ? CVC। CVC is your Shri Praveen Kumar Srivastava. ତ ଇଏ ଗଲା ତାଙ୍କର କମ୍ପୋଜିସନ୍ ବିଷୟରେ। ଦୁଇ ଜଣ ଆଉ ଜଣେ, ସରି, ଜଣେ ତମର ରହନ୍ତି ଚେୟାରପର୍ସନ୍, ଦୁଇ ଜଣ ତମର କମିଶନର। ଦେନ୍ ଆଙ୍କର ଆପଏଣ୍ଟମେଣ୍ଟ କେମିତି ହୁଏ? ଆଙ୍କର ଆପଏଣ୍ଟମେଣ୍ଟ ହୁଏ ବାଇ ଦି ପ୍ରେସିଡେଣ୍ଟ। ଆଙ୍କୁ ହିଁ ତମର CVCକୁ ତମର ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ ଦିଅନ୍ତି। ବଟ୍ ତମର ଏଠି ରେକମେଣ୍ଡେସନ୍ କିଏ ଦିଅନ୍ତି? ଇଏ ତମକୁ ଦିଅନ୍ତି କ'ଣ? ଆପଏଣ୍ଟମେଣ୍ଟ। ବଟ୍ ତମକୁ ରେକମେଣ୍ଡେସନ୍ ଜିନିଷ ଅଲଗା ଦିଅନ୍ତି। ତ ଯେଉଁ ତିନି ଜଣ ମେମ୍ବର, ଯେଉଁ ତିନି ଜଣିଆ କମିଟି ଆଙ୍କର ରେକମେଣ୍ଡେସନ୍ ଦିଅନ୍ତି, ସେ ତିନି ଜଣଙ୍କ ଭିତରେ ତମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତମର ୟୁନିୟନ ହୋମ୍ ଆଫେୟାର୍ସର ଯେଉଁ ୟୁନିୟନ ମିନିଷ୍ଟର ଅଛନ୍ତି, then leader of the opposition of the Lok Sabha। ମାନେ ଜଣେ ପ୍ରାଇମ୍ ମିନିଷ୍ଟର ରହିବେ, ଜଣେ ତମର Union Minister of the Home Affairs ରହିବେ, ଆଉ ଜଣେ ତାର ଅପୋଜିସନରେ ଯେ ଲିଡର ଥିବ। 1, 2, 3, ଏଇ ତିନି ଜଣ ମିଶିକି ତମର କ'ଣ କରିବେ? ଆଙ୍କୁ ସିଲେକ୍ଟ କରିବେ। ଆଙ୍କୁ ସିଲେକ୍ଟ କରିସାରିଲା ପରେ ସେକେଣ୍ଡ କାମ ହେଲା ପ୍ରେସିଡେଣ୍ଟ ଆଙ୍କୁ ଏବେ ଆପଏଣ୍ଟ କରିବେ, ଯିଏକି ତମର CVC ରୂପରେ ବାହାରିଲେ। ଦେନ୍ if ଦ ତମର କ'ଣ ଲେଖା ହେଇଛି ଏଟା, LOO is absent, the leader of the single largest opposition party is the, sorry, ଯଦି ତମର leader of the opposition absent ଥାନ୍ତି ବା ତମ ଇଣ୍ଡିଆରେ ଯଦି କି ଲିଡର ଅଫ୍ the opposition ନଥାନ୍ତି, ଅପୋଜିସନ୍ ବି ତାଙ୍କୁ ଦିଆଯାଏ ଯିଏକି ମିନିମମ୍ ଆଟଲିଷ୍ଟ ତ 10% ଉପରକୁ ଭୋଟ୍ ରଖି ହିଁ ଥିବେ, ହେଲା। ତାଙ୍କୁ ଫାଷ୍ଟ କରି ତାଙ୍କୁ ଅପୋଜିସନ୍ ଦିଆଯାଏ। ଯଦି ସେମିତି କି ନାହାନ୍ତି, ତମର ଯିଏ ସିଙ୍ଗିଲ୍ ଲାର୍ଜେଷ୍ଟ ଅପୋଜିସନ୍ ପାର୍ଟି ଯିଏ ଥିବ ତା ତଳେ, ସିଏ ବି ଯାଇକି ଏଠି ବସିପାରିବେ ତମର ଯେଉଁବେଳେ CVCର ଆପଏଣ୍ଟମେଣ୍ଟ ହେବ। ଆଙ୍କର ଟେନର ଆଉ ରିମୁଭାଲ କେମିତି ହୁଏ? ଆଙ୍କର ଟେନର ତମର ଲାଗେ 4 ବର୍ଷର। ଦେଖ, ଏଇଠି ତମର 4 ବର୍ଷର ଟେନର ଅଛି, ଯେଉଁଠିକି ଆମେ ଆର ଥର ସବୁ ଦେଖିଥିଲେ, ଯେଉଁ CVC ତମର କ'ଣ ଦେଖିଥିଲେ? କ୍ୟାଗ୍ ଦେଖିଥିଲେ। କ୍ୟାଗ୍ ଯେଉଁଠି ଆମେ ଦେଖିଥିଲେ, କ୍ୟାଗ୍ର 6 ବର୍ଷ ଥିଲା ଆଉ 65 ଇୟର୍ ଥିଲା। ତ ଏଇଠି ଟିକେ କନଫ୍ୟୁଜନ୍ ହୁଏ। ତମର ଯେ CVC ରହୁଛି, ତାଙ୍କ କାର୍ଯ୍ୟକାଳ ହେଲା 4 ବର୍ଷ ନହେଲେ 65 ଇୟର୍, ଯେଉଁଟା ଆଗେ ହେବ, ହେଲା। ତ ଏଇସବୁ ଜିନିଷ ଗୁଡ଼ା ଟିକେ ମନେ ରଖୁଥିବ, କାରଣ ଏସବୁ ସହଜ ଜିନିଷ ଗୁଡ଼ାକ, ବଟ୍ ଏଇ ଯେଉଁ ଜିନିଷ କନଫ୍ୟୁଜ୍ ହେଇଯାଏ, କେଉଁଟା କାହାର, କେଉଁଟା 6, କେଉଁଟା 4, କେଉଁଟା 5, ତ ସେଇଟା ଟିକେ କନଫ୍ୟୁଜ୍ ହେଇଯାଏ। ସେ ବେସିକ୍ ଜିନିଷ ହିଁ ତୁମର UPSC, OPSC ସବୁ ପଚାରି ଦିଅନ୍ତି। ଆଙ୍କର ଇନ୍ ଏଲିଜିବିଲିଟି କେମିତି? Not eligible for the further employment under the central or the state government. Further employment ପାଇଁ ଯଦି ଥରେ CVC ରହିଗଲେ, ତାପରେ ଫର୍ଦର ଏମ୍ପ୍ଲୟମେଣ୍ଟ ପାଇଁ ଷ୍ଟେଟ୍ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଗରେ ଇଏ ଆପ୍ଲିକେବୁଲ୍ ନୁହଁ। ରିମୁଭାଲ ବାଇ ଦି ପ୍ରେସିଡେଣ୍ଟ, ଆଙ୍କର ଗ୍ରାଉଣ୍ଡ କ'ଣ? Insolvency, conviction, paid employment, unsounded mind. ତ ଏଠି ଦେଖ କେତେ ଜିନିଷ ଲେଖା ହେଇଛି। ଯେମିତିକି ସେଠି ଆମର ଯେଉଁ କ୍ୟାଗ୍ ଫ୍ୟାଗ୍ ଆଗରେ ଏତେ ଜିନିଷ ଲେଖା ହେଇନଥାନ୍ତା ବା ଯେଉଁ ଲେଖା ହେଇନଥିଲା, ବଟ୍ ଏଠି ଦେଖ ତମର ଇନସଲଭେନ୍ସି ଅଛି, କନଭିକ୍ସନ୍ ଅଛି। ଯଦି ତୁମେ ସେମିତି କିଛି ତୁମର କନଭିକ୍ସନ୍ ଆସିଛି, ତୁମେ ପେଡ୍ ଏମ୍ପ୍ଲୟମେଣ୍ଟ କିଛି କରିଛ କି, ତୁମେ ଅନସାଉଣ୍ଡ ମାଇଣ୍ଡର ଅଛ କି, ତୁମର ମିସବିହେଭିୟର ଆଉ ଇନକାପାସିଟି ଯୋଗୁଁ ତମକୁ ସୁପ୍ରିମକୋର୍ଟକୁ ବି ପଠାଯାଇ ପାରିବ ଇନକ୍ୱାରି ପାଇଁ। ତମକୁ ସୁପ୍ରିମକୋର୍ଟକୁ ବି ପଠାଯାଇ ପାରିବ ଇନକ୍ୱାରି ପାଇଁ, ହେଲା। That the thing ଯେଉଁଟାକି ତୁମ ସିଭିସି ଉପରେ ଆଲାଉଡ଼। ଏଇଟା ସବୁବେଳେ ମନେ ରଖିବ କି ତାଙ୍କର 4ରୁ ନେଇକି 65 ଇୟର୍ ଏଜ୍, ଯେଉଁଟା ଆଗେ ହେବ। ସର୍ଭିସର କଣ୍ଡିସନ୍ କେମିତି ୟାଙ୍କର? Central Vigilance Commissioner salary and the allowance same as the chairman of UPSC, okay? ତୁମର ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଯେତିକ ସାଲେରୀ ରହିବ, ତୁମର ୟୁପିଏସସି, ଯାହାକୁ ଆମେ କାଲି ଦେଖିବା, ତୁମର ୟୁପିଏସସି କାଲି ଦେଖିବା, ଏସପିଏସସି କାଲି ଦେଖିବା, ଏସବୁ କେତେରୁ କେତେ ନମ୍ବର, ଏସପିଏସସି କେତେରୁ କେତେ ନମ୍ବର ଆର୍ଟିକଲ ସବୁ ଆସନ୍ତି, କାରଣ ଏସବୁ ଲାଇନ୍ ବାଇ ଲାଇନ୍ ହିଁ ଅଛନ୍ତି। ତୁମର ୟୁପିଏସସି ତୁମର ଯେଉଁ ଆର୍ଟିକଲ ରହିଲା, ତା ତଳକୁ ତୁମର ଆସିଗଲା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଇଏ ତୁମର ପ୍ରାୟ 308ରୁ ଷ୍ଟାର୍ଟ ହେଇଯିବ, ତୁମର ଚାଲିଲା 323 ଯାଏଁ। ଦେନ୍ ତୁମର 324ରୁ ଆସିଯିବ କିଏ? Election Commission of the India 324ରୁ। ତ ସେ ଜିନିଷ ଆମେ କାଲି ଦେଖିବା। And can not be varied to their disadvantage after the appointment. ତ ତାଙ୍କର ସର୍ଭିସ୍ କଣ୍ଡିସନ୍ ତ ସବୁ ଥିବ। ତାଙ୍କର କୌଣସି ମାନେ ଭିଜିଲାନ୍ସ କମିଶନର ସାଲେରୀ ଆଉ ଆଲାଏନ୍ସ ତାଙ୍କର ମେମ୍ବର ଆଜ୍ ଏ ୟୁପିଏସସି, ଯେମିତି ତୋର ୟୁପିଏସସିର ସେମିତି ତୁମର ସିଭିସିର। ତାଙ୍କ ଚେୟାରମ୍ୟାନ୍ ଯେଉଁ ସାଲେରୀ ପାଇବେ, ଯେଉଁ ଆଲାଉନ୍ସ ପାଇବେ, ଇଏ ସେମିତି ପାଇବେ ତୁମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର। ଆଉ ତୁମର ତାଙ୍କ ମେମ୍ବର ମାନେ ତୁମର ଯେଉଁମାନେ ପାଆନ୍ତି ସବୁ, ଯେଉଁମାନେ ଚିଫ୍ ଇଲେକ୍ସନ କମିଶନରକୁ ଛାଡ଼ିକି ଆଉ ଯେଉଁ ଦୁଇ ଜଣ କମିଶନର ଥାଆନ୍ତି ୟୁପିଏସସିର, ତ ତାଙ୍କ ସାଲେରୀ ଆଉ ଆଲାଉନ୍ସ ଆଙ୍କ ସହିତ same and cannot be varied to their disadvantage after the appointment. ଶୁଣ, ଆକ୍ଚୁଆଲି ତୁମର ଏ ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଥିଲା, ଇଏ ଥିଲା, ଆଙ୍କର ଆଗରେ ସାଲେରୀ ଥିଲା ତୁମର ସୁପ୍ରିମକୋର୍ଟ ଜଜ୍ ପାଖାପାଖି। ବଟ୍ କାଳକ୍ରମେ ଇଏ ତୁମର ଚେଞ୍ଜ ହେଇକି ତୁମର ଏବେ ସେ ଯେଉଁ ହେଇଯାଇଛି, ତୁମର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ତାଙ୍କ ସହିତ, ୟୁପିଏସ୍ସିର ଚେୟାରମ୍ୟାନଙ୍କ ସହିତ ଏବେ ବରାବର ହେଇଯାଇଛି, ହେଲା। ତାପରେ ତୁମର ଯେଉଁ ସିଭିସି ତମେ ହେଉଛ, ସିଭିସି ଆମ ଇଣ୍ଡିଆରେ ଅଛନ୍ତି, ତ ତାଙ୍କର କାମ କରିବା ପାଇଁ ଆମ ସିଭିସିରେ ୱିଙ୍ଗ ସବୁ କିଏ କିଏ ଅଛନ୍ତି? Who are the wing work under the CVC? ତ CVC has its own secretariat. ଯେମିତି ତୁମର ଲୋକ ତୁମର ପାର୍ଲାମେଣ୍ଟର ହେଲା କି ତୁମର ବିଧାନସଭାର ହେଲା, ତାଙ୍କର ଅଲଗା ସେକ୍ରେଟେରିଏଟ୍ ଅଛି ନା ନାହିଁ? ତ ସେକ୍ରେଟେରିଏଟ୍ରେ କାମ କ'ଣ ହୁଏ? ଏଠି ଯେଉଁ ସବୁ, ଏଠି କ'ଣ ହୁଏ? ଖାଲି ବିଲ୍ ପାସ୍ ହୁଏ, ଇଏ ସବୁ ହୁଏ, ମାନେ ତୁମର ଯେଉଁଠି ବିଧାନସଭାରେ। ବଟ୍ ତାର ଯେଉଁ କାଗଜପତ୍ର କାମ, ଇଏ କାମ, ତ ଏସଓ ଫେସ୍ ସବୁ ପୋଷ୍ଟ ଫେସ୍ ସବୁ ଆପ୍ଲାଏ କର ତମର ଏଠି ସେକ୍ରେଟେରିଏଟ୍ରେ। ତମେ ଯାଇକି ସେଠି କ'ଣ କରିବ? ତମେ ଏଠୁ ଯେଉଁ ସବୁ କାଗଜପତ୍ର କାମ ବାହାରିବ, ତମେ ଯାଇକି ସବୁ ଏଠି କରିବ। ଏକ୍ଜିକ୍ୟୁସନ୍ ଟିମ୍ରେ ତମେ ରହିବ। ଏଠି ସବୁ ଲେଜିସ୍ଲେଟର ମାନେ ବସନ୍ତି। ଏ ଲେଜିସ୍ଲେଟର ଅଣ୍ଡରରେ ଯାହାକୁ ସବୁ ପୋର୍ଟଫୋଲିଓଜ ଦିଆଯାଇଥିବ ଏକ୍ଜିକ୍ୟୁସନ୍ର, ତମେ ତାଙ୍କ ଅଣ୍ଡରରେ ରହିକି ସେସବୁ କାଗଜପତ୍ର ଦେଖିବ, ଯେଉଁମାନେ ସବୁ ସେକ୍ରେଟେରିଏଟ୍କୁ ଯିବ। ତ ସିଭିସିର ବି ଗୋଟେ ସେମିତି ତାର ଅଲଗା ସେକ୍ରେଟେରିଏଟ୍ ଅଛି, ଯେଉଁଠିକି ଗୋଟେ ଚିଫ୍ ଟେକ୍ନିକାଲ ଏକ୍ଜାମିନର ୱିଙ୍ଗ ଅଛି, ଯାହାକୁ ତୁମେ ସିଟିଇ ବୋଲି କୁହ। ଆଉ ଗୋଟେ wing of the Commissioner for the Departmental Inquiries, ତାକୁ ତୁମେ ସିଡିଆଇ ବୋଲି କୁହ। ତ ସିଆଇଡି ନୁହଁ, ହେଲା, ସିଆଇଡି ଅଲଗା ଅଛି। ତମର ସିଡିଆଇ ମିନ୍ସ ତମର ଏ ଯେଉଁ ସିଟି ୱିଙ୍ଗସ୍ ହେଲା, it is the technical audit of the construction works of the government organization from a vigilance angle. ଯେତିକ ସବୁ କନଷ୍ଟ୍ରକ୍ସନ୍ ହେଉଛି ତୁମ ପୁରା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ତ ଗୋଟେ ଭିଜିଲାନ୍ସ ଆଙ୍ଗେଲରୁ ମୁଁ କେମିତି ଦେଖିବି? ମୁଁ ଧର ଗୋଟେ ଭିଜିଲାନ୍ସ ଅଫିସର, ତ ଏଠିକି ଆସିଛି 1500 କୋଟି ଟଙ୍କା କି 150 କୋଟି ଟଙ୍କା, ଏ ପ୍ରକଳ୍ପ କେତେ ଜାଗାରେ ଅଛି, ତ ଏଠୁ କେତେ କେତେ ସବୁ ଲୋକ ଇନଭଲ୍ଭ ହେଇକି ଅଛନ୍ତି, ଏଠୁ କିଛି କରପସନ୍ ହେଉଛି ନା ନାହିଁ, ତ ସେସବୁ ଜିନିଷ ତୁମର ଗୋଟେ ଭିଜିଲାନ୍ସ ଆଙ୍ଗେଲରୁ ଦେଖିବ ତୁମର ସିଟିଇ ୱିଙ୍ଗ ହେଲା। ଆଙ୍କର ହେଲା ଖାଲି ଗୋଟେ ଟେକ୍ନିକାଲ ଅଡ଼ିଟ୍ କରିବ, ସେ ଯୋଗୁଁ ଆକୁ ଚିଫ୍ ଟେକ୍ନିକାଲ ଏକ୍ଜାମିନର କୁହାଯାଏ। ସିଡିଆଇ ୱିଙ୍ଗ କ'ଣ କରେ? It's conduct the oral inquiries in the departmental proceeding against the public servant. ଯେଉଁ ପବ୍ଲିକ୍ ସର୍ଭ୍ୟାଣ୍ଟ ମାନଙ୍କ କତିକୁ ଧର ଗୋଟେ ସ୍କିମ୍ ଦ୍ୱାରା ଗୋଟେ ପବ୍ଲିକ୍ ସର୍ଭ୍ୟାଣ୍ଟ ପାଖକୁ ଏତିକି ଟଙ୍କା ଆସିଲା, ଧର 150 କୋଟି ଟଙ୍କା ଆସିଲା, ତ ଏ 150 କୋଟି ଟଙ୍କା ସିଏ କ'ଣ କେଉଁଠି ଯେଉଁ ଇନଭେଷ୍ଟମେଣ୍ଟ କଲା, ତାର ସବୁ ଖବର ରଖିଲା କିଏ? ସିଟିଇ ୱିଙ୍ଗ। ତାପରେ ସିଟିଇ ୱିଙ୍ଗ ଯେଉଁ ଟାଇମ୍ରେ ଟ୍ରାନ୍ସଫର୍ କରିବ, ଯେଉଁ ଟାଇମ୍ରେ ଫିଲ୍ଡକୁ ଯିବେ ସବୁ ଲୋକ, ତାକୁ ସିଡିଆଇ ୱିଙ୍ଗ କୁହାଯାଏ। ସେମାନେ ଯାଇକି ଫିଲ୍ଡକୁ ଯେଉଁ ସର୍ଭ୍ୟାଣ୍ଟ ତା ଯେଉଁ ଏଇ କାମ ପାଇଁ ନିୟତ ଥିବ, ସେ ତାଙ୍କୁ ଯାଇକି ଇନକ୍ୱାରି କରିପାରିବେ, ତାକୁ ସିଡିଆଇ ୱିଙ୍ଗ କୁହାଯାଏ। ଦେନ୍ ତମର ଫଙ୍କସନ୍ସ ତମର ସେକ୍ସନ୍ 8ରେ ଲେଖାଯାଇଛି of the CVC Act, section 8 of the CVC Act, ତମର ଏଠି ତାର ଫଙ୍କସନ୍ ବିଷୟରେ ଲେଖାଯାଇଛି, to inquiry into any transaction in which a public servant is suspected of acting for an improper purpose or corruptly. ତ ସେ ତାକୁ ସବୁ ଇନକ୍ୱାରି କରିବେ।
Exercise the superintendence over the functioning of the Delhi Special Police Establishment Act. ମାନେ CBI ଇଏ କ'ଣ କରିବେ? To exercise superintendence over the functioning of the CBI. ଇଏ CBI ଯେଉଁ ଫଙ୍କସନ୍ ଠିକ୍ଠାକ୍ ହେଉଛି ନା ନାହିଁ ରିଗାର୍ଡ଼ିଂ ଦି କରପସନ୍ କେସ୍। ଇଏ କରପସନ୍ କେସ୍ରେ CBI ମାନେ CBIକୁ ବି ସୁପରିଟେଣ୍ଡେନ୍ସ କରିପାରିବେ। କିଏ? CVC। ତ CVC ଗୋଟେ କେତେ ପାୱାରଫୁଲ୍ ବଡି ତମେ ଭାବ। ସିଏ ତମର ଯେକୌଣସି ବି ତମର public servant, even if the CBI to give the direction to the CBI for the superintendence, ଯଦି CBI ଚାହିଁବ ବି ଇଏ ତାକୁ ଡିରେକ୍ସନ୍ ଦିଏ। କିଏ? CVC। To review the progress of the investigations is conducted by the CBI. ତ CVC ଭାବ ଗୋଟେ କେତେ ପାୱାରଫୁଲ୍ ହାଉସ୍ ଗୋଟେ ବା କେତେ ପାୱାରଫୁଲ୍ ଅଫିସ୍ ଗୋଟେ, ଯିଏକି ଏତେ ସାରା ଫଙ୍କସନ୍ ସେ କ୍ରାଇଟେରିଆ କରୁଛି। ତୁମର ପବ୍ଲିକ୍ ସର୍ଭାଣ୍ଟରୁ ଷ୍ଟାର୍ଟ କରିକି CBIକୁ ବି ଇଏ ହିଁ ତୁମର ଡିରେକ୍ସନ୍ ଦିଏ। ଆଉ ଯଦି CBI ବି କୌଣସି କରପସନ୍ କେସ୍ରେ ଫସିକି ଥାଏ, ତାକୁ ଇଏ ଦେଖିବ। କିଏ? CVC ଦେଖିବ। ଟିକେ ଖାଲି। ଆଚ୍ଛା, to advise and the central. ତାପରେ କ'ଣ ତାଙ୍କର ଆଡ଼ିସନାଲ୍ ଫଙ୍କସନ୍ ସବୁ କ'ଣ କ'ଣ ଅଛି? To advise the central government on the matter relating to the vigilance and to exercise the superintendence over the vigilance administration of the various central government ministries and departments. ତେଣୁ ଲୋକପାଲ ରିଫରାଲରେ to inquiry into the complaint referred by the Lokpal under the Lokpal and Lokayukta Act of 1913, sorry, 2013. ତ ଲୋକପାଲ ଲୋକାୟୁକ୍ତରୁ ଧର ଆଙ୍କର କ'ଣ କହିଛି କି ତାଙ୍କର ଫଙ୍କସନ୍ ଆମେ ଦେଖିଲେ, ତାଙ୍କ ଫଙ୍କସନ୍ ଅଣ୍ଡରରେ ସେ କ'ଣ କହିଲା କି ଏଟା ଧର ତୁମର CVC ହୁଏ। ତ CVCର ତୁମର ଫାଷ୍ଟ କ'ଣ ରହିଲା କି ଇଏ ତୁମର ଯେତିକ ସବୁ ପବ୍ଲିକ୍ ସର୍ଭିଆଣ୍ଟସ୍ ଅଛନ୍ତି, ଇଏ ତାଙ୍କର କାମ ଉପରେ ବି ଇନକ୍ୱାରି କରିପାରିବ। CBIର ଯଦି କିଛି ଏମିତି ଭିଜିଲାନ୍ସ କାମ ଅଛି, ଇଏ ସେଥିରେ ବି ଇନକ୍ୱାରି କରିପାରିବ। CBI ଯଦି ତାର ସୁପରିଟେଣ୍ଡେନ୍ସ ମାଗେ, ଇଏ ତାକୁ ସୁପରିଟେଣ୍ଡେନ୍ସ ଦେବ। କିଏ? ତୁମର CBI, CVC। ଦେନ୍ ତୁମର ଆଡ଼ିସନାଲ୍ ଫଙ୍କସନ୍ରେ ଯେତିକ ସବୁ ମାନେ ତୁମର ଭିଜିଲାନ୍ସ ରିଲେଟେଡ଼ ଟପିକ୍ ଅଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ଦେବ। ଦେନ୍ ତୁମର କ'ଣ କାମ ଦେଖିଲେ ଆମେ? Exercise the superintendence over the vigilance administration of various central government ministry. ଯେତିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରି ବି ଅଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରିରେ ବି ଇଏ ଯାଇକି ସେଠି ତାର ସୁପରିଟେଣ୍ଡେନ୍ସ ଦେଖେଇବ ଭିଜିଲାନ୍ସ କେସ୍ରେ। ଆଉ ଲୋକପାଲ ଲୋକାୟୁକ୍ତ, ଲୋକପାଲ ଲୋକାୟୁକ୍ତ ଆମେ କ'ଣ ଦେଖିବା ଆଗକୁ। ଏ ଯେଉଁ ଲୋକପାଲ ଆଉ ଲୋକାୟୁକ୍ତ ବିଲ୍ ଯେଉଁ ଟାଇମ୍ରେ ଆସିଥିଲା, ଏ ଲୋକପାୟୁକ୍ତ ଆଉ ଲୋକାୟୁକ୍ତରେ ବି ଯଦି କୌଣସି ଏମିତିଆ ଭିଜିଲାନ୍ସ କେସ୍ ଆସିଛି, ଯଦି ସେ CVCକୁ ତାକୁ ଟ୍ରାନ୍ସଫର୍ କରୁଛନ୍ତି, ତ CVC ତାକୁ ବି ଦେଖିବ। ତ CVCର କାମ ସବୁ ଏଇଆ ଏଇଆ ହେଇଗଲା। ଦେନ୍ ତାଙ୍କର ଜୁରିଡିକ୍ସନ୍ କେତେ ଯାଏଁ ରହୁଛି, ତୁମର CVCର ଜୁରିଡିକ୍ସନ୍ କେତେ ଯାଏଁ ରହୁଛି? That is the main important thing of that topic କି ତୁମର CVC କାହା କାହାକୁ ଏକ୍ଜାମିନ୍ କରିପାରିବ। ଏଠି ଲେଖିଲା କି ଏଠି the members of the All India Services, ଯେତିକ ସବୁ ଅଲ୍ ଇଣ୍ଡିଆ ସର୍ଭିସେସ୍ର ମେମ୍ବର ଅଛନ୍ତି, serving connection to the affairs of the union on Group A officer, ତୁମର ସେଇ ସବୁ ଅଫିସର ଯିଏ ସବୁ ତୁମେ IAS କହୁଛ କି IPS କହୁଛ କି ତୁମର IFS କହୁଛ, ଏ ସମସ୍ତଙ୍କର ଇଏ ଦେଖି କେସ୍, ଭିଜିଲାନ୍ସ କେସ୍ ଦେଖି ପାରିବ କିଏ? ତୁମର CVC। And officer of the rank scale V or the above in the public sector bank. ତ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଯେଉଁମାନେ ସବୁ ଉପର ଅଫିସର ଥିବେ, ସ୍କେଲ୍ ମାନେ ର୍ୟାଙ୍କର ସବୁ ଅଫିସର ଥିବେ, ତ ତାଙ୍କର ବି କେସ୍ CVC ଦେଖିବ। Officer in the grade D and above in the RBI, ଯେଉଁ NABARD and the SIDBI. ତ officer in grade D and the above ମାନେ RBIରେ ଥିବା, RBI, NABARD, ସିଡବିରେ ଗ୍ରେଡ୍ ଡି ରୁ ଉପରକୁ, ମାନେ ଗ୍ରେଡ୍ ଡି, ସି, ଏ ସମସ୍ତଙ୍କର ଜୁରିଡିକ୍ସନ୍ ଦେଖିପାରିବ କିଏ? ତୁମର CVC। ଦେନ୍ ତୁମର ମ୍ୟାନେଜର ଆଣ୍ଡ ଯେଉଁ above in the general insurance company, ତୁମର ଯେତିକ ସବୁ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଅଛି, ତାଙ୍କର ବି ମ୍ୟାନେଜର ଆଉ ତାର ଏବଭ୍। କାରଣ ଦେଖ, ତମକୁ କହିଥିଲି ଫାଷ୍ଟ ଏମ୍ପ୍ଲୟି ରହେ, ତାପରେ ସୁପରଭାଇଜର ରହେ, ତାପରେ ମ୍ୟାନେଜର ରହନ୍ତି। ତ ସେ ମ୍ୟାନେଜର ଲେଭେଲରୁ ଉପରକୁ ଯେତିକ ସବୁ ଅଛନ୍ତି ତୁମର କେଉଁଠି ଜେନେରାଲ ଇନ୍ସୁରାନ୍ସ କମ୍ପାନିଜରେ, ତୁମ CVC ତାଙ୍କର ଜୁରିଡିକ୍ସନ୍ କରିପାରିବ, ତାଙ୍କ ଅଣ୍ଡରରେ ସେମାନେ ଆସିବେ। Senior officers in the PSU, schedule A ତାଙ୍କର ଯେଉଁ ଅଛି, ଏ ଅର୍ ବିରେ ଯେତିକ ସବୁ PSU ଅଛନ୍ତି। PSU ମାନେ କେଉଁଟା ସବୁ ତୁମର PSU? ଯେଉଁଟାକି ଧର BSNL ହେଇଗଲା, ମାନେ ଯାହାର ଯେଉଁ କମ୍ପାନୀରେ 100%ରୁ 51%ରୁ ଅଧିକ ସେୟାର ତୁମର ଥିବ କାହାର? ଗଭର୍ଣ୍ଣମେଣ୍ଟର, ତାକୁ ତୁମେ ଗଭର୍ଣ୍ଣମେଣ୍ଟ କମ୍ପାନୀ ବୋଲି କହିବ। ସେଗୁଡ଼ାକୁ ବି ତୁମେ PSU ବୋଲି କହିବ, ପବ୍ଲିକ୍ ସର୍ଭିସ୍ ଅଣ୍ଡରଟେକିଂ। ଓକେ, ତ ସେଠି ବି ଯେତିକ ସବୁ ଲୋକ ଅଛନ୍ତି ତୁମକୁ, ମାନେ ଯେତିକ ସବୁ ସିନିୟର ଅଫିସର ଅଛନ୍ତି, ସେମାନେ ବି CVC ଅଣ୍ଡରକୁ ଯାଇ ପାରିବେ। ତ that is the main thing. କେଉଁ କେଉଁମାନେ ଯଦି ଏମିତିଆ ମାନେ ଏମିତିଆ କୋଶ୍ଚିନ୍ ପକେଇଦେବ କି ଆରବିଆଇର ଲୋକ ଗୋଟେ, ଆରବିଆଇର ଗ୍ରୁପ୍ ଡିର ଗୋଟେ ଅଫିସର ଅଛି, ସିଏ ଏବେ ସିଭିସି ଅଣ୍ଡରକୁ ଯିବ ନା ନାହିଁ? ତ ଏଇସବୁ କୋଶ୍ଚିନ୍ରୁ ତୁମେ ଦେଖିକି ଜାଣିପାରିବ କେଉଁମାନେ ଗ୍ରେଡ଼କୁ ଯିବେ ଆଉ କେଉଁମାନେ ନାହିଁ। Officer of the rank V and above in the public sector. ଦେଖିଲ ଆଉ କ'ଣ? ଦେନ୍ ୱାର୍କିଂ ମେକାନିଜିମ୍, ଇଏ କେମିତି କାମ କରନ୍ତି? ତମର ସିଭିଲ୍ କୋର୍ଟର ପାୱାର ୟାଙ୍କ ପାଖରେ ଥାଏ। While conducting one inquiry, CVC have the power of a civil court, ମାନେ ସମନିଂ କରିପାରିବ and production of the document ଇଏ ନିଜେ କରିପାରିବ। ସମନିଂ କ'ଣ? ତମ ଯେଉଁ ଟାଇମ୍ରେ ଯେତେବେଳେ ଜେଲ୍ ହୁଏ, ତମେ ଯେଉଁ କାନାରେ ଯାଇକି କେସ୍ ଦେଲ, ସେ କେସ୍ ଯଦି କନଭିକ୍ଟ ହେଲା, ତାକୁ କୋର୍ଟ ଗୋଟେ ସମନିଂ ଦେବ। ତ ସେଇଭଳିଆ ପାୱାର ତମର ସିଭିସି ପାଖରେ ଆସିଯିବ, ସେ ଯେଉଁ ଟାଇମ୍ରେ କିଛି ବି କେସ୍କୁ ଦେଖୁଥିବ। Advice: the CVC is an advisory body and central government departments usually accept its advice. କି ଜଣାପଡ଼ୁଛି କେଉଁଠି ତାଙ୍କ ଆଡ଼ଭାଇସ୍କୁ ସେମାନେ ଆକ୍ସେପ୍ଟ କରନ୍ତି ବୋଲି, the type of the thing. ଆଚ୍ଛା, ତମର ଯେଉଁ ତମର ଡିସଆଗ୍ରିମେଣ୍ଟ ହେଉଛି, ମିନ୍ସ ତ ତମର if the government is disagree, it must state the reason is right in written and annual report submitted to the president, who places it before the parliament. A direct ପ୍ରେସିଡେଣ୍ଟକୁ ନିଜର ଆନୁଆଲ୍ ରିପୋର୍ଟ ଦିଅନ୍ତି, ତାପରେ ଇଏ ଯାଇକି ତାଙ୍କର ପାର୍ଲାମେଣ୍ଟରେ ତାକୁ ସବମିଟ୍ କରନ୍ତି। ଦେଖ, ଏତେ ସାରା ପାୱାର ଥାଇକି ବି ଇଏ ଗୋଟେ ତମର କ'ଣ is only of a advisory body. ୟାଙ୍କର କଥା ବାଇଣ୍ଡିଂ ନୁହଁ। ତ ଏତେ ସାରା ଜିନିଷ ଥାଇକି ବି ଆଉ ଏଠି ଲେଖିଦେଇଛି ସିନା central government department usually accept its advice, but ଯଦି ନ କଲେ ସେମିତି ୟାଙ୍କ ପାଖରେ କିଛି ସେମିତି ଷ୍ଟେପ୍ ନାହିଁ। ତ ସେଇ ଯୋଗୁଁ it is ତାଙ୍କର ଗଭର୍ଣ୍ଣମେଣ୍ଟ ତାକୁ ମାନିବ, but it is a advisory body, okay? ଆଚ୍ଛା, ଦେନ୍ ତମର ପିଡପି ରିଜଲ୍ୟୁସନ୍ କ'ଣ? ଏଟା ଆକୁ କହନ୍ତି ତମର Public Interest Disclosure Protection and Informers Resolution of 2004। ଆକୁ କହନ୍ତି ପିପିଡ଼ିର ରିଜଲ୍ୟୁସନ୍, ଯେଉଁଟା ତମର ଗୋଟେ ଆସିଥିଲା। Designates the CVC as the agency to receive complaint from the whistle blowers. ଏଇ ଯେଉଁ ହ୍ୱିସଲ୍ ବ୍ଲୋଅର୍ସ ତମକୁ ମୁଁ କାହାକୁ କହିଲି, ଏଇ ଯେଉଁମାନେ ଥିବେ କୌଣସି କମ୍ପାନୀ କି କେଉଁଠି, ଇଏ ଗୋଟେ ତମର ଥିବେ ଯେଉଁମାନେ କି କିଛି ଇଲିଗାଲ ଏଠି ଚାଲିଛି ବୋଲି ତମର ଡାଟା ଦେବେ କାହାକୁ? ସିଭିସିକୁ। ତ ତାଙ୍କର ଯେଉଁ ମାନେ ସିଭିସିର କେତେଟା ଅଫିସର ଏଠି ତମର ଡେଜିଗ୍ନେଟ୍ ହେଇକି ଥିବେ। କେଉଁଠି? ତମର ପିପିଡ଼ି ରିଜଲ୍ୟୁସନ୍ ଯେଉଁ ତମର 2004 ହେଲା। ତ CVC keep the identity of the complaint confidential. ତ ଇଏ ଯିଏ ତାକୁ ଏସବୁ କଥା ଜଣେଇଛି, ଇଏ ଆକୁ ସିକ୍ୟୁରିଟି ଦିଅନ୍ତି କି ଏ କଥା ଯେମିତି ବାହାରକୁ ନଯାଏ, ନହେଲେ ଆ ଜୀବନ ଉପରେ ରିସ୍କ ଆସିଯିବ। ତ empower to take action against the complaints and making vexation complaints, okay? ତ ସେଇଟା ତମର ପିଡପି ରିଜଲ୍ୟୁସନ୍ ଆସିଥିଲା, ଯେଉଁଟାକି ତମର ଏ ହ୍ୱିସଲ୍ ବ୍ଲୋଅରଙ୍କ ବିଷୟରେ, ତାଙ୍କ ସେଫ୍ଟି ବିଷୟରେ, ତାଙ୍କର କ'ଣ ହେବ, ସେ କାହାକୁ ଦେବେ। ତ ଏସବୁ ଜିନିଷ ଦେଖିବ, ନ ବୁଝିପାରିବ ମୋତେ ପଚାରିବ। ଭିଜିଲାନ୍ସ ଆୱାରନେସ୍ ୱିକ୍ କ'ଣ ଏଟା ତମର? It observes every year during the week of the Sardar Vallabhbhai Patel's birth anniversary, means October 31। October 31ରୁ ତମର ଗୋଟେ ହୁଏ ଭିଜିଲାନ୍ସ ଆୱାରନେସ୍ ୱିକ୍। 2024-25ର ଥିମ୍ କ'ଣ ଥିଲା? Culture of the integrity for nation's prosperity. Then ତମର ଇଣ୍ଟିଗ୍ରିଟି ପ୍ଲେଜ୍ କ'ଣ ଥିଲା? Administered to the public servant. Aim ଥିଲା ତାର ପ୍ରମୋଟ ସିଟିଜେନ୍ ପାର୍ଟି। ଛାଡ଼, ଦରକାର ନାହିଁ। ଭିଜିଲାନ୍ସ ୱିକ୍ ତମେ ଜାଣ, ଗୋଟେ ଯେଉଁ ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବାର୍ଥ ଆନିଭର୍ସରୀରେ ତମର ପାଳନ ହୁଏ। ଆଉ ତାପରେ PC Act amendment of 2018। ଏସବୁ ତମର କରେଣ୍ଟ ଆଫେୟାର ହେଲା। ତମର ଯେତିକି ବି ସବୁ କରେଣ୍ଟ ସିଭିସି ପାଇଁ ଆସିଛି, ଷ୍ଟାଟିକ୍ ପାର୍ଟ ସହିତ ତମର ଏକାଥରେ ଡିସ୍କସନ୍ କରିଦେବା। ତମର ଯେତିକ ସେକ୍ସନ୍ ଅଛି, 17 ଏରେ ଯେତିକ ସେକ୍ସନ୍ ଅଛି, requires the prior approval of the government before conducting any inquiry or investigating into a public servant regarding a decision made in discharge of official function. ତମର ଯେଉଁ PC Act of 2018ର ଯେଉଁ ଆମେଣ୍ଡମେଣ୍ଟ ଆସିଲା, ସେ ଆମେଣ୍ଡମେଣ୍ଟରେ ତାର ସେକ୍ସନ୍ ନମ୍ବର 17 ଏରେ ଲେଖାଗଲା କି it require the prior approval of the government before conducting any inquiry or investigation into an public servants regarding decisions made in discharge of the official function. ତ ତମକୁ ଯଦି ଏବେ କାହାର ବି ପବ୍ଲିକ ସର୍ଭାଣ୍ଟର ତମକୁ ଇନଭେଷ୍ଟିଗେସନ୍ କରିବାକୁ ମାନେ କୁହାଯିବ, ତମେ ଆଗେ ଗଭର୍ଣ୍ଣମେଣ୍ଟକୁ ତାଠୁ ଗୋଟେ ପ୍ରାୟର ଆପ୍ରୁଭାଲ୍ ନେଇକି ଆସିବ। ତ ଦେଖ, ଆକୁ ଏବେ କେମିତି ଗୋଟେ ବାଇଣ୍ଡିଂ ସିଷ୍ଟମ୍ କରିଦେଲେ, ଯେଉଁଠିକି ତମର ସିଭିସି। ସିଭିସି ମାନେ କ'ଣ? ତାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଆମକୁ ରଖିବାର ଥିଲା, ଯେମିତି ସିଏ ତାକୁ ଯାଇକି ମାନେ କାହାକୁ ବି କାହା ନାଁରେ ଭିଜିଲାନ୍ସ ଇଏ ଲଗେଇ ପାରିବ, ଯେମିତିକି ଦେଶରେ ବେଶୀ କିଛି କରପସନ୍ ହେବ ନାହିଁ। ବଟ୍ ଏଠି ସେ ଲେଖିଦେଲେ, ତମର ସେ ଯେଉଁ ତମର 2018ର ଆକ୍ଟ ଆସିଥିଲା, ସେ ଲେଖିଦେଲେ କି ପବ୍ଲିକ୍ ସର୍ଭେଣ୍ଟ ପାଇଁ ଏବେ ଯଦି ତମେ regarding the decision made in discharge of ଯଦି ଅଫିସିଆଲ ଫଙ୍କସନ୍ ପାଇଁ ଥାଏ, ତେବେ ତମେ ଏବେ ପ୍ରାୟର ଆପ୍ରୁଭାଲ୍ ନେବ ଗଭର୍ଣ୍ଣମେଣ୍ଟଙ୍କଠୁ। ସିଭିସିର ରୋଲ୍ କ'ଣ ଏଠି? CVC examines request for such sanctions for the senior officers and aim to protect honest officers from harassment while prosecuting the corrupt. ଛାଡ଼, ଜିନିଷ ତ